ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାସ୍ତା ମଝିରେ ଫସି ରହିଛି ଟ୍ରଲର, ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବିଜେପି ପକ୍ଷରୁ ସେବା ଏବଂ ସମର୍ପଣ ଦିବସ ପାଳନ। ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି, ଯିବା ଆସିବା ଠପ୍। ଛତ୍ରଙ୍ଗଠାରେ କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ। ପତ୍ନୀ ଓ ନାବାଳିକା ଝିଅକୁ ଅସଦାଚରଣ, ସ୍ୱାମୀକୁ ଆକ୍ରମଣ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଉପରେ ଥିବା ଏନ୍ଏସି ଛକରେ 2 ଦିନ ହେଲା ଏକ ଟ୍ରଲର ଖରାପ ହୋଇ ଫସି ରହିଛି। ମାଲ ବୋଝେଇ ହୋଇଥିବା ଏହି ଟ୍ରଲର ସହରର ବ୍ୟସ୍ତତମ ଛକ ଉପରେ ଅଟକି ରହିଥିବାରୁ ଟ୍ରାଫିକ୍ ଚଳାଚଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତା ମଝିରେ ଟ୍ରଲରଟି ଭାଙ୍ଗି 2 ଦିନ ହେଲା ଛିଡ଼ା ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଛକ ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ କରିଥାଏ। ତୁରନ୍ତ ଏହି ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଭଙ୍ଗା ଟ୍ରଲରକୁ ହଟାଇବା ବ୍ୟବସ୍ଥା କରାଇବାକୁ ଦାବି ହେଉଅଛି। Arrow news bureau report. ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରେ ବିଜେପି ପକ୍ଷରୁ ସେବା ଏବଂ ସମର୍ପଣ ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ, କରୋନା ମାଗଣା ଟିକାଦାନ କାର୍ଯ୍ୟକ୍ରମରେ ସହଯୋଗ, କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ଚାଉଳ ସଂଗ୍ରହ ପାଇଁ ମୋଦି ବ୍ୟାଗ୍ ମାଗଣାରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ 40 ଜଣ ହିତାଧିକାରୀ କୃତଜ୍ଞତା ଜଣାଇ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟ କାର୍ଡ ପ୍ରେରଣ କରିଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ନେତା ମାଗୁଣି ଗାଇଗୋରିଆ, ସୁଶାନ୍ତ ପ୍ରଧାନଙ୍କ ସମେତ ବହୁ ବିଜେପି ନେତୃବୃନ୍ଦ ସାମିଲ ହୋଇଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ପଞ୍ଚାୟତ କୃଷ୍ଣପୁର ପାଇଛାଦର ରାସ୍ତା ଉପରେ ଆଜି 5 ଫୁଟ ଉଚ୍ଚର ପାଣି ଚାଲୁଛି। ଗତକାଲି ରାତିରେ ହୋଇଥିବା ପ୍ରବଳ ବର୍ଷାରେ ନାଳ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯିବା ଆସିବା ଠପ୍ ହୋଇଯାଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତା ଉପରେ ଦପଳା, ବିଳାସପୁର, ବରଗୋଛା, ଶୁଣ୍ଢିପଦର ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। Arrow news bureau report.